ନୂତନ ବ୍ଲକ ଗଠନରେ ଗୁଲୁବା ପଞ୍ଚାୟତକୁ ସାମିଲ ନ କରିବା ପାଇଁ ଗୁଲୁବା ପଞ୍ଚାୟତରେ ବୈଠକ। ନୂଆଗଡ଼ ବ୍ଲକ ଅନ୍ତର୍ଗତ ସୁନ୍ଦରଡାଙ୍ଗ ପଞ୍ଚାୟତକୁ ନୂତନ ବ୍ଲକ ସହ ନ ଯୋଡ଼ିବା ପାଇଁ ଗୁଲୁବା ପଞ୍ଚାୟତବାସୀ ପଞ୍ଚାୟତରେ ବୈଠକ ବସିବା ସହିତ ନାରା ଦେଇ ଗାଁ ପରିକ୍ରମା କରିଥିଲେ। ଯଦି ମୋହନା ବ୍ଲକରେ ଥିବା ଗୁଲୁବା ପଞ୍ଚାୟତକୁ ନୂଆଗଡ଼ ବ୍ଲକ ସୁନ୍ଦରଡାଙ୍ଗରେ ମିଶାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଗୁଲୁବା ଗ୍ରାମବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିରିକୋଟରେ ନୂତନ ବ୍ଲକ ଗଠନ କରାଗଲେ ପଞ୍ଚାୟତବାସୀ ସମସ୍ତ ଉପକୃତ ହୋଇପାରିବୁ ବୋଲି ପଞ୍ଚାୟତର ଜନସାଧାରଣଙ୍କ ସହ ବୁଦ୍ଧିଜୀବୀ ସୂଚନା ଦେଇଛନ୍ତି।
ମୁଁ ଆଜି ଏତିକି କହିବାକୁ ଚାହେଁ, ଯେଉଁଟାକି ଆମର ମୋହନା ବ୍ଲକ ଠାରୁ ବିରିକୋଟ ବ୍ଲକ ଯିବା ପାଇଁ ଆମର ଅତି ନିକଟସ୍ଥ ନା କାହିଁକି, ପ୍ରାଥମିକ ବିଦ୍ୟାଳୟ ଠାରୁ ସ୍କୁଲ କଲେଜ ପର୍ଯ୍ୟନ୍ତ ଆମର ଏପଟେ ସବୁ ଯାତାୟାତ ସୁବିଧା ଅଛି। କିନ୍ତୁ ସୁନ୍ଦରଡାଙ୍ଗ ଯଦି ଆମକୁ ବ୍ଲକରେ ସାମିଲ କରାଯାଏ, ତାହେଲେ ମିନିମମ୍ ଗୋଟେ 5ଟା ଘାଟି ଉଠିକି ଯିବାର ପଡ଼ିବ, ସେଇଟା ଆମକୁ ଖୁସି ଲାଗିବ କି? ତେଣୁକରି ଏଇଟା ମୁଁ କହିବାକୁ ଚାହେଁ ଯେ ପ୍ରେମା ରଇତଙ୍କୁ ଉଚିତ ଜବାବ ଦେବୁ ଆଗାମୀ ଆଉ ଦିନମାନଙ୍କରେ। ଯଦି ଏଇଟା ଆମ ମିଡ଼ିଆ ମାଧ୍ୟମରେ ଶୁଣି କଲେକ୍ଟର ଆମକୁ ବାଦ କଲେ ତ ଭଲ କଥା, ଯଦି ସେ କୌଣସି ଅସୁବିଧା ବଶତଃ ସେପଟେ ଆମକୁ ସାମିଲ କଲେ ପ୍ରେମା ମାଝୀ ଜୀବନରେ ରହିବ ନାହିଁ ଆଜ୍ଞା। ମୁଁ ସିଧାସଳଖ ଚ୍ୟାଲେଞ୍ଜ ଦେଇ କହୁଛି, ଯେହେତୁ ପ୍ରେମା ଭାଇର ବଡ଼ ଭାଇ ମୁଁ, ଆମକୁ ଅନ୍ତତଃ ପଦେ ପରାମର୍ଶ କରିକି କରିବା କଥା। ତେଣୁକରି ଏଇଟା ହେଉଛି ଆଉ କ'ଣ ରାଜନେତାମାନଙ୍କର କୂଟ ଚକ୍ରାନ୍ତ, ଏଥିରେ ଜେମ୍ସ ରାଇକା ମଧ୍ୟ ସାମିଲ ଅଛନ୍ତି। ତେଣୁ ଜେମ୍ସ ରାଇକା ମଧ୍ୟ ଅବଗତ କରିଦେଉଛୁ, ଏମିତି କେବେ ନ କରୁ ନା କାହିଁକି। ଗୁଲୁବା ଠାରୁ ଆମର ବିରିକୋଟ 5 କିଲୋମିଟର, ଏଇଠି ଆମର ବ୍ଲକ ହେଲେ ଆମର ପୁରା ଆଉ ଭଲ ରହିବ। ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି।